କଲିକତାର ଟ୍ରେନି ଡାକ୍ତରାଣୀ ମମିତା ମୃତ୍ୟୁ ଘଟଣା ଚହଳ ପକାଇଛି। ଆଜି ସୁପ୍ରିମକୋର୍ଟରେ ଷ୍ଟାର୍ଟଅପ୍ ରିପୋର୍ଟ ଦାଖଲ କରିଛି ସିବିଆଇ। ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ସିବିଆଇକୁ ତଥ୍ୟ ଦେଇଛି। ହେଲେ ସିବିଆଇ ସେହି ତଥ୍ୟ କେତେ ଠିକ୍ ତାହାର ତଦନ୍ତ କରୁଛି। ଦୁଷ୍କର୍ମ ଦିନ ସଞ୍ଜୟ କ'ଣ କରୁଥିଲା ସେ କଥା ପଚାରିଛି। ସୂଚନା ଅନୁସାରେ ସଞ୍ଜୟକୁ ପୋଲିସର ସବୁ ସୁବିଧା ମିଳୁଥିଲା। ଆଉ ସେ ସେଦିନ ସୋନାଗାଛି ମଧ୍ୟ ଯାଇଥିଲା। ଦେହଜୀବୀଙ୍କ ପାଖକୁ ସେ ପ୍ରାୟ ସମୟରେ ଯାଇଥାଏ। ସେଠାରେ ସେଦିନ ସେ କିଛି ନ କରି ଫେରି ଆସିଥିଲା। ଆଉ କାମନା ବାସନାରେ ଅନ୍ଧ ହୋଇ ଡାକ୍ତରାଣୀକୁ ଦୁଷ୍କର୍ମ କରିଥିଲା। ସିବିଆଇ ଏହି ରିପୋର୍ଟ ପାଇବା ପରେ ତାହାର ଲାଇ ଡିଟେକ୍ସନ ଟେଷ୍ଟ କରିଛି। ଆଉ ଏଥିରେ ସଞ୍ଜୟ ସତ କହୁଥିବା ଜଣାପଡ଼ିଛି। ଜଣେ ଦେହ ଭୋକ ରଖୁଥିବା ଲୋକ ଦୀର୍ଘ ଦିନ ହେଲା ସେହି ମେଡିକାଲରେ କାମ କରୁଥିଲା। ମମିତାଙ୍କ ଆଗରୁ ସେ ମଧ୍ୟ ଅନ୍ୟ କାହା ସହ ଏମିତି କରିଛି କି ନାହିଁ ପଚରାଯାଇଛି। ହେଲେ ଏହି ପ୍ରଶ୍ନର ସେ ଉତ୍ତର ଦେଇନାହିଁ। କେବଳ ସେ ମମିତାଙ୍କ ସହ ଯାହା କରିଛି ସେହି ବିଷୟରେ ପଚରାଯାଉ ବୋଲି କହିଛି। ସଞ୍ଜୟ ମାନସିକ ଭାବେ ସେଦିନ ଭାଙ୍ଗି ପଡ଼ିଥିଲା। ବିଳମ୍ବିତ ରାତିରେ ଏକୁଟିଆ ମମିତାଙ୍କୁ ଦେଖି ଦୁଷ୍କର୍ମ କରିବାକୁ ଚାହିଁଥିଲା। ହେଲେ ସେ ବିରୋଧ କରିବାରୁ ମାଡ଼ ମାରି ଦୁଷ୍କର୍ମ କରିଥିଲା। କେବଳ ସଞ୍ଜୟ ନୁହେଁ, ଅନ୍ୟମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ହେଲେ ସିବିଆଇ ସେମାନଙ୍କ ନାଁ ଏଯାଏଁ ପ୍ରକାଶ କରିନାହିଁ। ସଞ୍ଜୟ ମାନସିକ ରୋଗୀ ନୁହେଁ, ବରଂ କାମନା ବାସନାରେ ଅନ୍ଧ ହୋଇ ଦୁଷ୍କର୍ମ କରିଥିଲା। ଆଉ ଶେଷରେ ପ୍ରମାଣ ନଷ୍ଟ କରିବା ପାଇଁ ହତ୍ୟା କରିଥିଲା। ସେପଟେ ସଞ୍ଜୟ ସହ ଯିଏ ବି ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠିନ ଦଣ୍ଡ ଦିଆଯାଉ ବୋଲି ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।